ମାଇକ୍ରୋସଫ୍ଟର 50ତମ ବାର୍ଷିକୀ ଅବସରରେ ଭାରତୀୟ ବଂଶୋଦ୍ଭବଙ୍କ ପ୍ରଶ୍ନବାଣ। ଟେକ୍ ଇଞ୍ଜିନିୟର ଭାନିଆ ଅଗ୍ରୱାଲ ବାର୍ଷିକ ଉତ୍ସବରେ କମ୍ପାନୀର ଟେକ୍ନୋଲୋଜି ଗାଜାରେ ହିଂସାକୁ ପ୍ରୋତ୍ସାହନ ଦେଉଛି ବୋଲି ଅଭିଯୋଗ କରିଛନ୍ତି। ଅଗ୍ରୱାଲ ସିଇଓ ସତ୍ୟ ନାଡେଲା ଏବଂ ପୂର୍ବତନ ସିଇଓ ବିଲ୍ ଗେଟ୍ସ ଏବଂ ଷ୍ଟିଭ୍ ବାଲମରଙ୍କ ସମ୍ମୁଖରେ ନିଜ ପ୍ରତିବାଦ ଜଣାଇଛନ୍ତି। ଭାନିଆ କହିଛନ୍ତି, ଗଣହତ୍ୟାରେ ସମ୍ପୃକ୍ତ ଥିବା ଏକ କମ୍ପାନୀ ପାଇଁ ସେ କାମ କରିପାରିବେ ନାହିଁ। ଭାନିଆ ଅଗ୍ରୱାଲ ନାଡେଲା, ଗେଟ୍ସ ଏବଂ ବାଲମରକୁ ସମାଲୋଚନା କରି କହିଛନ୍ତି ଯେ ମାଇକ୍ରୋସଫ୍ଟର ଜ୍ଞାନକୌଶଳରେ ଗାଜାରେ 50,000 ପାଲେଷ୍ଟାଇନୀଙ୍କୁ ହତ୍ୟା କରାଯାଇଛି। ଆପଣଙ୍କର ସାହସ କିପରି ହେଲା? ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରାଳୟ ପାଲେଷ୍ଟାଇନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନରେ ମାଇକ୍ରୋସଫ୍ଟର ଜ୍ଞାନକୌଶଳ ବ୍ୟବହାର କରୁଛି ବୋଲି ଭାନିଆ ଅଗ୍ରୱାଲ ଅଭିଯୋଗ ଆଣିଛନ୍ତି। ଅଗ୍ରୱାଲ କମ୍ପାନୀ ଉପରେ 133 ନିୟୁତ ଡଲାରର ଚୁକ୍ତି ଏବଂ ମାନବାଧିକାର ଉଲ୍ଲଂଘନରେ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି। ନିଜ ଇସ୍ତଫା ପତ୍ରରେ ସେ ଲେଖିଛନ୍ତି, ମୁଁ ମୋ ବିବେକରେ ଏଭଳି ଏକ କମ୍ପାନୀର ଅଂଶ ହୋଇପାରିବି ନାହିଁ ଯିଏ ଏହି ହିଂସାତ୍ମକ ଅନ୍ୟାୟରେ ଅଂଶଗ୍ରହଣ କରିବ। ଯଦି ଆପଣ ମାଇକ୍ରୋସଫ୍ଟରେ କାର୍ଯ୍ୟ ଜାରି ରଖିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ମାଇକ୍ରୋସଫ୍ଟକୁ ଏହାର ନିଜର ମୂଲ୍ୟବୋଧ ଏବଂ ମିଶନ ପ୍ରତି ଉତ୍ତରଦାୟୀ କରିବା ପାଇଁ ଆପଣଙ୍କ ପଦ, ଶକ୍ତି ଏବଂ ଅଧିକାର ବ୍ୟବହାର କରିବାକୁ କହୁଛି। ଭାନିଆ ଅଗ୍ରୱାଲ ଜଣେ ସଫ୍ଟୱେର ଇଞ୍ଜିନିୟର। ଆମେରିକାର ୱାଶିଂଟନର ସିଆଟେଲରେ ଅବସ୍ଥିତ। ତାଙ୍କ ଲିଙ୍କଡିନ୍ ଆକାଉଣ୍ଟ ଅନୁଯାୟୀ ସେ ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିରୁ ସଫ୍ଟୱେର ଇଞ୍ଜିନିୟରିଂ ପାଠ ପଢ଼ିଥିଲେ।